ଏବେ ବର୍ଷାରେ ନାହିଁ ବ୍ରେକ୍। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଏଥିପାଇଁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି ଆସନ୍ତାକାଲି 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ 29 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା ଶନିବାର ପର୍ଯ୍ୟନ୍ତ ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ବର୍ଷାରୁ କୌଣସି ପ୍ରକାର ନିସ୍ତାର ନାହିଁ। 29 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ 27 ଏବଂ 28 ଏହି 2 ଦିନ ମଧ୍ୟ ଓଡ଼ିଶାରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 27 ଏବଂ 28 ପ୍ରବଳ ବର୍ଷା ରହିଛି, କିନ୍ତୁ 29 ତାରିଖରୁ ଇଏ ବର୍ଷାର ପରିମାଣ ଆହୁରି ଅଧିକା ବଢ଼ିପାରେ, ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ସେ ମ୍ୟାପ୍ ମାଧ୍ୟମରେ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆଗାମୀ 1 ତାରିଖ ପର୍ଯ୍ୟନ୍ତ କେଉଁ ଜାଗାକୁ କ'ଣ ଆଲର୍ଟ କରାଯାଇଛି, କେଉଁ ଜାଗାରେ କେତେ ପରିମାଣର ବର୍ଷା ରହିପାରେ ଏବଂ କେଉଁ ଜିଲ୍ଲାର ଲୋକମାନେ ସତର୍କ ରହିବା ପାଇଁ ପଡ଼ିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ମ୍ୟାପ୍ ହେଉଛି ଆଜି ସକାଳର, ଅର୍ଥାତ୍ ଆଜି ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର। ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲାର କଥା ଦେଖନ୍ତୁ ଏବଂ ଇଏ ଉତ୍ତର ପୂର୍ବ ଜିଲ୍ଲାଗୁଡ଼ିକ କଥା ଦେଖନ୍ତୁ। ଇଏ ପୁରା ଉତ୍ତର ପୂର୍ବ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ ଗଜପତି ବି ରହିଛି, ଏପଟେ ସୁନ୍ଦରଗଡ଼ ବି ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଏହିସବୁ ଜାଗା ଗୁଡ଼ିକରେ, ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ କିଛି କିଛି ସ୍ଥାନରେ ଆପଣ ଦେଖନ୍ତୁ, ବିଜୁଳି ଏବଂ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାପରେ ଆପଣ ଦେଖନ୍ତୁ, 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର। ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ, ଅନ୍ୟପଟେ ବାଲେଶ୍ୱର, ଇଏ 5 ଜିଲ୍ଲାକୁ ଆପଣ ଦେଖନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଅନ୍ୟ ସବୁ ଜିଲ୍ଲାଗୁଡ଼ିକ ଯାହା ରହିଗଲା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନ୍ୟପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପାଖାପାଖି 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଇଏ ହେଉଛି 28 ତାରିଖରୁ ସକାଳ 8:30ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଚିତ୍ର। କିନ୍ତୁ 29 ତାରିଖରେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ପାଣିପାଗରେ କିଛିଟା ପରିବର୍ତ୍ତନ ହୋଇପାରେ ଏବଂ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ଯାହାର ଚିତ୍ର ଆପଣ ଏ ମ୍ୟାପ୍ ମାଧ୍ୟମରେ ଦେଖୁଛନ୍ତି ଯେ ଆପଣ ଦେଖନ୍ତୁ, କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲାକୁ ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ଅରେଞ୍ଜ ଆଲର୍ଟ କେଉଁ ଜିଲ୍ଲାକୁ ଜାରି କରାଯାଇଛି? ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ, ଏହି ଜିଲ୍ଲାଗୁଡ଼ିକରେ, ଅର୍ଥାତ୍ ଏହି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଯେହେତୁ ଏ ଜାଗାରେ ହେଭି ରେନଫଲ୍ ହୋଇପାରେ, ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଖାପାଖି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ ବର୍ଷା ହୋଇପାରେ। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ୟେଲୋ ଆଲର୍ଟ ଯାହାକୁ ଜାରି କରାଯାଇଛି, ଏଠାରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ ଯେ ଝାରସୁଗୁଡ଼ା, ଅନ୍ୟପଟେ ଇଏ ଆପଣ ଦେଖନ୍ତୁ ଦେବଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁ ସମୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକୁ ଏବଂ ଯେଉଁ ସମୟରେ ପବନ ଏବଂ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ପବନର ବେଗ ଏହି ଜାଗାରେ 40ରୁ 50 କିଲୋମିଟର ବେଗରେ ରହିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେହିସବୁ ସ୍ଥାନରେ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଇଏ ହେଉଛି 29 ତାରିଖ ପରର ଚିତ୍ର ଏବଂ 30 ତାରିଖ ବେଳକୁ ଦେଖନ୍ତୁ, ଇଏ ପାଗରେ ଆହୁରି ପରିବର୍ତ୍ତନ ହେଇଛି, ବର୍ଷାର ପରିମାଣ ଆହୁରି ଅଧିକା ବଢ଼ିଛି। ଏବଂ ଆପଣ ଦେଖନ୍ତୁ, ଯେଉଁ ଅରେଞ୍ଜ ଆଲର୍ଟ ତିନୋଟି ଜିଲ୍ଲାକୁ ଜାରି କରାଯାଇଥିଲା, ଇଏ ଆଲର୍ଟ ମଧ୍ୟ ଅଧିକ ପରିମାଣରେ ବଢ଼ିଛି। ଖାସ କରି ଆପଣ ଦେଖନ୍ତୁ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପାଖାପାଖି ଇଏ ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଇଏ ହେଉଛି 30 ତାରିଖ ସକାଳ 8ଟା 30ରୁ 31 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଚିତ୍ର। ଏବଂ ଯେଉଁ ଜାଗାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ୟେଲୋ ଆଲର୍ଟ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେ ଜାଗାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, କେବଳ କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ଛାଡ଼ିଦେଲେ ପୁରା ଓଡ଼ିଶାକୁ ବର୍ଷା ବିତ୍ପାତ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଇଏ ହେଉଛି 31 ତାରିଖର ଚିତ୍ର। 31 ତାରିଖରେ ବି ସେଇ ସମାନ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଗଞ୍ଜାମ, ଗଜପତି ଏବଂ ମାଲକାନଗିରିକୁ ଛାଡ଼ିଦେଲେ ପୁରା ଓଡ଼ିଶାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାରି ଭିତରେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଯେହେତୁ 29 ତାରିଖରୁ ବର୍ଷା ଅଧିକ ପରିମାଣରେ ହେବ, ସେଥିପାଇଁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେହି ଜିଲ୍ଲାର ଲୋକମାନଙ୍କୁ ମଧ୍ୟ ଟିକେ ଅଧିକ ସତର୍କ ରହିବା ପାଇଁ ପଡ଼ିବ।